ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ହେଲେ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଛୋଟିଆ ପ୍ରୟାସ କରିଛୁ ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଦର୍ଶକ ବନ୍ଧୁ, ଆପଣମାନେ ବହୁ ପ୍ରଶ୍ନ ଆମକୁ ପଚାରିଥିଲେ, ଚିଠି ଲେଖିଥିଲେ ଯେ ବାସ୍ତୁ ଅନୁସାରେ ପ୍ରକୃତରେ ପାଇଖାନା କେଉଁଠି ହେବା ଦରକାର। କାରଣ ଭିନ୍ନ ଭିନ୍ନ ବାସ୍ତୁବିଦମାନେ ମତ ଦେଉଛନ୍ତି, କିଏ କହୁଛି ଅଗ୍ନିକୋଣରେ, କିଏ କହୁଛି ପୂର୍ବ ଭାଗରେ, କିଏ କହୁଛି ଦକ୍ଷିଣରେ। ତେବେ ପ୍ରକୃତରେ ବାସ୍ତୁ ବିଜ୍ଞାନ କ'ଣ କୁହେ ଏ ବିଷୟରେ ଆସନ୍ତୁ ଆମେ ଜାଣିବା। ବାସ୍ତୁ ଅନୁସାରେ ପାଇଖାନା କେଉଁଠି ହେବା ଦରକାର ବା ଉଚିତ? ଗୃହର ଆଧୁନିକ ଯୁଗରେ ପାଇଖାନା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। କାହିଁକି ନା ପୂର୍ବ କାଳରେ ଝାଡ଼ା ପରିସ୍ରା କରିବା ପାଇଁ ବାହାରକୁ ଯାଉଥିଲେ, ଏବେ ଆଉ ସେଇ ସ୍ଥିତି ନାହିଁ। ସମାଜରେ ପରିବର୍ତ୍ତନ ଆସିଛି, ତେଣୁ ନିଜ ଘରେ ପାଇଖାନା କରିବା ପାଇଁ ଚାହୁଁଛନ୍ତି ଏବଂ କରୁଛନ୍ତି ମଧ୍ୟ। ତେବେ କେଉଁଠି କରିବା ସେଇ ପାଇଖାନା? ଗୃହର ଉତ୍ତର ପଶ୍ଚିମ ବାୟୁ କୋଣର ପଶ୍ଚିମରେ 270 ଡିଗ୍ରୀ ପରେ 330 ଡିଗ୍ରୀ ମଧ୍ୟରେ ପାଇଖାନା ଯଦି ନିର୍ମାଣ କରନ୍ତି, ତେବେ ସମସ୍ତ ପ୍ରକାର ଶୁଭଫଳ ମିଳିଥାଏ, ସ୍ୱାସ୍ଥ୍ୟ ସମସ୍ୟା ଆସିନଥାଏ। ପାଇଖାନା ସଦାସର୍ବଦା ପଶ୍ଚିମ ଦିଗରେ ମଧ୍ୟ ହେଲେ କୌଣସି ସମସ୍ୟା ଆସିବନି। ଯେତେବେଳେ ପାଇଖାନାରେ ମଳତ୍ୟାଗ କରୁଛନ୍ତି, ଉତ୍ତରମୁଖ କିମ୍ବା ଦକ୍ଷିଣ ମୁଖ ହୋଇକରି ସଦାସର୍ବଦା ମଳତ୍ୟାଗ କଲେ ଆପଣଙ୍କୁ ଶୁଭ ଫଳ ମିଳିଥାଏ। ଘରର ଐଶାନ୍ୟ କୋଣ ପୂର୍ବ ଭାଗରେ ଯଦି ପାଇଖାନା ହେଇଛି, ତେବେ ମାରାତ୍ମକ ରୋଗ ଆସିଥାଏ। ଗୃହର ବ୍ରହ୍ମସ୍ଥାନରେ ଯଦି ପାଇଖାନା ହେଇଛି, ତେବେ ମହିଳାମାନଙ୍କର ଯାବତୀୟ ରୋଗ ସୃଷ୍ଟି ହୋଇଯାଇଥାଏ, ଯଥା ଗାଇନୋଲୋଜିକାଲ ପ୍ରୋବ୍ଲେମ୍ ଭଳି ସମସ୍ୟା ଦେଖାଦେଇଥାଏ, ଆହୁରି ମଧ୍ୟ ବଡ଼ ବଡ଼ ସମସ୍ୟା ଦେଖାଦେଇଥାଏ। ଅଗ୍ନିକୋଣରେ ପାଇଖାନା କରିଛନ୍ତି, ଚାକିରି, ବ୍ୟବସାୟ, ପିଲାମାନଙ୍କର କ୍ୟାରିୟର, କ୍ୟାରେକ୍ଟର ସବୁକୁ ନଷ୍ଟ କରିଦେବ। ଉତ୍ତରରେ ପାଇଖାନା କଲେ ସାମାଜିକ ପ୍ରତିଷ୍ଠା ତ ନଷ୍ଟ ହେବ, ଯୌନ ଜୀବନ ମଧ୍ୟ ନଷ୍ଟ ହୋଇଯିବ। ଦକ୍ଷିଣ ପଶ୍ଚିମ ଭାଗରେ ଯଦି ପାଇଖାନା ହେଇଛି ନୈଋତ୍ୟ କୋଣରେ, ତେବେ ଗୃହକର୍ତ୍ତା କର୍ତ୍ତୀଙ୍କର ସ୍ୱାସ୍ଥ୍ୟ ହାନି ହୋଇଥାଏ, କିଡ଼ନୀରେ ହେଉ, ଲିଭରରେ ହେଉ, ଅନେକ ପ୍ରକାର ସମସ୍ୟା ଦେଖାଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ପାଇଖାନା ନିର୍ମାଣ କଲାବେଳେ ମୋର ପ୍ରିୟ ଦର୍ଶକ ବନ୍ଧୁ ଏଇଥିପ୍ରତି ଧ୍ୟାନ ଦେବେ। ସଦାସର୍ବଦା ପଶ୍ଚିମ ଭାଗରେ 270 ଡିଗ୍ରୀରୁ ଆପଣ 310 ଡିଗ୍ରୀ ଉତ୍ତର ପଶ୍ଚିମ ଭାଗର ପଶ୍ଚିମ ଭାଗରେ ଯଦି ପାଇଖାନା ନିର୍ମାଣ କରନ୍ତି, ତେବେ ସ୍ୱାସ୍ଥ୍ୟ ସମସ୍ୟା ଆସିବ ନାହିଁ। ଏଥିପ୍ରତି ଧ୍ୟାନ ଦିଅନ୍ତୁ, ସୁଖରେ ରୁହନ୍ତୁ। ଯଦି ରହିଯାଇଛି ଭୁଲ ସ୍ଥାନରେ, ତେବେ ତାକୁ anti cancer, anti bacteria treatment କରେଇକି ତାକୁ ଠିକ୍ କରେଇ ନିଅନ୍ତୁ, ସୁଖରେ ରହିବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆମର ପ୍ରଥମ କଲର୍ସ କିଏ ଅଛନ୍ତି, କ'ଣ ତାଙ୍କର ରହିଛି ସମସ୍ୟା। ଆସନ୍ତୁ। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ ଏବଂ ସମସ୍ୟା କୁହନ୍ତୁ।
ଆଜ୍ଞା, ମୋ ନାଁ ମମତା ମଲ୍ଲିକ, ମୁଁ ପୁରୀ ଜିଲ୍ଲା ସାକ୍ଷୀପଡ଼ାରୁ କହୁଛି।
ଆଜ୍ଞା, କ'ଣ ରହିଛି ସମସ୍ୟା ଆପଣଙ୍କର? ସମସ୍ୟା କ'ଣ ହେଉଛି?
ସାର୍, ଆମର ନୈଋତ୍ୟ କୋଣରେ ରହିଛି ଇଏ ଲାଟ୍ରିନ୍ ଟାଙ୍କି, ଇଏ ସମ୍ପୂର୍ଣ୍ଣ ନୈଋତ୍ୟ କୋଣରେ ରହିନି।
ନୈଋତ୍ୟ କୋଣରେ ପାଇଖାନା ରହିଛି?
ଆଜ୍ଞା।
ନୈଋତ୍ୟ କୋଣରେ ପାଇଖାନା ରହିଲେ ଏବେ ଆମେ ତାରି ଉପରେ ଆପଣମାନେ ଅନୁରୋଧ କରିଥିଲେ, ଆମେ ସେଇ କାର୍ଯ୍ୟକ୍ରମ ଆଜି ପ୍ରସାରଣ କରିଥିଲୁ, ଟିପ୍ସ ରଖିଥିଲୁ ଯେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି?
ଆଜ୍ଞା, ମୋର ତ ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହୁଛି।
ଠିକ୍ ଅଛି, ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି। ସ୍ୱାସ୍ଥ୍ୟ ସମସ୍ୟା ଯଦି ଦେଖାଦେଉଛି, ତେବେ ପ୍ରଥମ ବ୍ୟକ୍ତି ହେଲେ ଡାକ୍ତର। ଡାକ୍ତରଙ୍କର ଆପଣ ଯାଇକରି ପରାମର୍ଶ ନିଅନ୍ତୁ, ଔଷଧ ନିୟମିତ ଖାଆନ୍ତୁ। ତା ସହିତ ଯେଉଁ ନୈଋତ୍ୟ କୋଣରେ ପାଇଖାନା ରହିଛି ତାକୁ ଭଲ ଭାବରେ ସଫାସୁତୁରା କରନ୍ତୁ। ମଳତ୍ୟାଗ କରିବା ପରେ, ପରିସ୍ରା କରିବା ପରେ ଯେମିତି ଗନ୍ଧ ନ ହୁଏ, ବ୍ୟାକ୍ଟେରିଆ ନ ବ୍ୟାପେ, ବିଶୋଧନ ତାକୁ କରନ୍ତୁ ନିୟମିତ ଭାବରେ। ଏବଂ ଶୁଖିଲା ସବୁବେଳେ ଟଏଲେଟକୁ ରଖନ୍ତୁ, ପାଇଖାନାକୁ ସବୁବେଳେ ଶୁଖିଲା ରଖିବେ।
ଟଏଲେଟ୍ ଭିତରେ ବ୍ୟାକ୍ଟେରିଆକୁ କମ୍ କରିବା ପାଇଁ, ବ୍ୟାକ୍ଟେରିଆକୁ ମାରିବା ପାଇଁ ଆପଣ ଫିଟିକିରି ରଖିପାରିବେ ଏବଂ ଗୋଡ଼ା ଲୁଣ, ସମୁଦ୍ରରୁ ଯେଉଁ ସିଧା ଲୁଣ ଆଉଛି, ର ସଲ୍ଟ ଯାହାକୁ କୁହାଯାଏ, ଆପଣ ଯଦି ତାକୁ ରଖନ୍ତି ତେବେ ଅନେକ ପ୍ରକାର ସମସ୍ୟାରୁ ମୁକ୍ତି ମିଳିବ। ଆପଣ ଆଣ୍ଟି ବ୍ୟାକ୍ଟେରିଆ, ଆଣ୍ଟି ଟ୍ରିଟମେଣ୍ଟ ଯଦି କ୍ୟାନ୍ସର ଟ୍ରିଟମେଣ୍ଟ କରିଦେବେ, ତାହେଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ।
ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟ ଆମ ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି କଟକର ଜଣେ ବରିଷ୍ଠ ଡକ୍ଟର, ସମସ୍ତଙ୍କର ଅତି ପରିଚିତ ଗୋରାବାବୁ ଭାବରେ। ଆଜି ଆମ ସହିତ ଅଛନ୍ତି ଗୋରାବାବୁଙ୍କ ପରିବାର ଓ କଟକର ଆଲିସା ବଜାରର ଭାଇଜାନ ଭାବରେ କଟକରେ ପରିଚିତ ଅଶରତ ଅଲି। ସେ ସମାଜ ସେବାରେ ବୃତ୍ତି ରଖନ୍ତି ଏବଂ ଯେତେବେଳେ ବି ଲୋକର ସମସ୍ୟା ପଡ଼େ କଟକରେ, ସେ ଭାଇଜାନ ଯାଇକି ଆଗ ଠିଆ ହେଇଥାନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ଆଉ ସେ ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ ମଧ୍ୟ। ତେବେ ଆମେ ପହଞ୍ଚିଛେ କଟକ ଅଲିସା ବଜାରର ଅର୍ଷଦ ଅଲିଙ୍କ ପରିବାରରେ। ଆପଣଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର।
ଆପଣଙ୍କ ପରିବାର ମାନେ ବାପାଙ୍କ ପାଇଁ ଗୋରା ବାବୁ ହିସାବରେ ପୁରା ପରିଚିତ, ଜଣେ ଡକ୍ଟର ହିସାବରେ, ଶତାୟୁ ପୁରୁଷ। ଏବଂ ଆପଣଙ୍କୁ କଟକରେ ଲୋକ ଭାଇଜାନ ଭାବରେ ଜାଣନ୍ତି। ଅର୍ଷଦ ଅଲି ହିସାବରେ ଜାଣିବା ବହୁତ କମ୍ ଜାଣିଛନ୍ତି, କିନ୍ତୁ ଆପଣଙ୍କୁ ଭାଇଜାନ ହିସାବରେ ସମସ୍ତେ ଜାଣନ୍ତି। କାରଣ ହିନ୍ଦୁ ହୁଅନ୍ତୁ କି ମୁସଲିମ ହୁଅନ୍ତୁ, କଟକ ହେଉଛି ଭାଇଚାରାର ସହର। ଏବଂ ଆପଣ ସମସ୍ତଙ୍କ ପାଖରେ ଭାଇଜାନ ହିସାବରେ, ଅତି ପ୍ରିୟ ଭାଇଜାନ ହିସାବରେ, କାହାର ବାହାଘର ହଉ କି କଟକର ଦୁର୍ଗା ପୂଜା ହଉ କି କଟକର କାଳୀ ପୂଜା ହଉ, ସବୁଥିରେ ଆପଣ ଆଗରେ ଥାଆନ୍ତି। ଏବଂ ଆଲିସା ବଜାର ପୂଜା କମିଟିର ମଧ୍ୟ ଆପଣ ହେଉଛନ୍ତି ସମ୍ପାଦକ।
ଆଜ୍ଞା, ସହ ସମ୍ପାଦକ।
ସହ ସମ୍ପାଦକ, ବହୁତ ବଡ଼ କଥା। ତେବେ ଆପଣ ନିଜେ ହେଉଛନ୍ତି ଜ୍ୟୋତିର୍ବିଦ, 30 ବର୍ଷର ଅଭିଜ୍ଞତା ରହିଛି, ଆପଣ ବହୁତ ଲୋକଙ୍କୁ ପରାମର୍ଶ ଦିଅନ୍ତି। ତେବେ ବାସ୍ତୁକୁ ଆପଣ କେତେ ଦୂର ଗ୍ରହଣ କରନ୍ତି?
ଆଜ୍ଞା ଦେଖନ୍ତୁ, ବାସ୍ତୁ ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ବାସ୍ତୁକୁ ଛାଡ଼ି ପ୍ରତ୍ୟେକ ଲୋକ, ଆଟଲିଷ୍ଟ ଆମେ ଇଣ୍ଡିଆନ ଲୋକ, ଛାଡ଼ିକି ରହିବା ଆଡଭାଇଜେବଲ୍ ନୁହେଁ। ବାସ୍ତୁ ଆମର ନୀତିଦିନିଆ ଜୀବନରେ ଏକ ବହୁତ ଦରକାରୀ ଜିନିଷ, ଆକୁ ଛାଡ଼ିକି ରହିହେବ ନା।
ରହିହେବ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ତେବେ ଆପଣଙ୍କ ଯେଉଁ ଘର କରିଛନ୍ତି, କ'ଣ ବାସ୍ତୁ ହିସାବରେ ହେଇଛି? ଆପଣ ମାନୁଛନ୍ତି ବାସ୍ତୁ ହିସାବରେ ହେଇଛି ବୋଲି ଠିକ୍ ଠାକ୍?
ନା, କିଛି ତ ଡିଷ୍ଟର୍ବାନ୍ସ ଅଛି।
ଅଛି। ସମସ୍ୟା ଆପଣଙ୍କୁ କ'ଣ ହେଉଛି?
ମୋତେ ଘର କରିବାର 2 ବର୍ଷ ପରେ ମାଉଥ କ୍ୟାନ୍ସର ହେଲା। ଏହି ସମସ୍ୟା ଆଉ।
ମାଉଥ କ୍ୟାନ୍ସର ଯଦି হয়, ବାସ୍ତୁ ବିଜ୍ଞାନ କହୁଛି ଯଦି ଆପଣ ଐଶାନ୍ୟ କୋଣରେ ପାଇଖାନା କରିବେ, ବାସ୍ତୁ ବିଜ୍ଞାନ କହେ, ସେ ହିନ୍ଦୁ ହୁଅନ୍ତୁ କି ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ, ଇସାଇ ହୁଅନ୍ତୁ, ସମସ୍ତଙ୍କ ପାଇଁ ବିଜ୍ଞାନ ଗୋଟିଏ। ଐଶାନ୍ୟ କୋଣରେ ଯଦି ପାଇଖାନା ଥାଏ ତେବେ ମାଉଥ କ୍ୟାନ୍ସର ହୋଇଥାଏ, ବ୍ରେନ୍ରେ ମଧ୍ୟ କ୍ୟାନ୍ସର ହୋଇଥାଏ। ଆପଣଙ୍କର ଐଶାନ୍ୟ କୋଣରେ ଟଏଲେଟ୍ କରିଦେଇନାହାନ୍ତି ତ?
ମୁଁ ଭୁଲ ବଶତଃ ଆଜ୍ଞା କରିଦେଇଛି।
ଐଶାନ୍ୟ କୋଣରେ?
ଆଜ୍ଞା, ଭୁଲ ବଶତଃ। ମୁଁ ଜାଣିଥିଲି ଐଶାନ୍ୟରେ ପାଇଖାନା ହୁଏ ନାହିଁ, କିନ୍ତୁ ଭୁଲ ବଶତଃ ତାର ମାପିବାରେ ମୋର ଭୁଲ ହେଲା, ଯେଉଁଥିପାଇଁ କି ମୋର ଏ ଡିଜିଜ୍ ହେଲା ପରେ ମୁଁ ଯେତେବେଳେ ନିରୀକ୍ଷଣ କଲି ଯେ କି ନାଇଁ, ଐଶାନ୍ୟ କୋଣରେ ହିଁ ମୋର ଟଏଲେଟ୍ ହେଇଛି।
ତେବେ ଚିନ୍ତା କରନ୍ତୁନି, ଭୟଭୀତ ହୁଅନ୍ତୁନି, ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଆଜି ଆମେ ଆପଣଙ୍କ ଘରକୁ ପୁରା ବୈଜ୍ଞାନିକ ପଦ୍ଧତିରେ ସ୍କାନିଂ କରିବୁ ଏବଂ ନର୍ଥ ଇଷ୍ଟରେ ଯଦି ଟଏଲେଟ୍ ବି ଅଛି, କୌଣସି ଭୟଭୀତ ହେବାର ନାହିଁ। ଆମେ ତାକୁ anti cancer, anti bacteria treatment କରିକି ତାକୁ ମଧ୍ୟ ଠିକ୍ କରିଦେଇପାରିବା।
ଧନ୍ୟବାଦ।
ତେବେ ଚାଲନ୍ତୁ, ଆମେ ଘରକୁ ସ୍କାନିଂ କରିଦେବା, ଏନର୍ଜି ସ୍କାନିଂ କରିବା, କ'ଣ ଘରର ଏନର୍ଜି ରହିଛି ଦେଖିବା ଏବଂ ସେଇ ହିସାବରେ ଆମେ ଘରର ଟ୍ରିଟମେଣ୍ଟ କରାଇଦେବା ବା ପ୍ରତିକାର କରାଇଦେବା। ଚାଲନ୍ତୁ। ଇଏ ହେଉଛି ଗୋଟେ ବେଡ଼ରୁମ୍ ଆପଣଙ୍କର। ଇଏ ହେଉଛି ପଶ୍ଚିମ ଦିଗ। ଇଏ ହେଉଛି ପୂର୍ବ ଦିଗ। ଇଏ ହେଉଛି ବେଡ଼ରୁମ୍ଟି। ଦେଖିବା ଏଇ ବେଡ଼ରୁମ୍ର କ'ଣ ରହିଛି ଏନର୍ଜି। ଏଇ ବେଡ଼ରୁମ୍ରେ କିଏ ଶୋଉଛନ୍ତି?
ବାବା, ମୋ ପୁଅ।
ସ୍କାନ୍ କରିନେବା, ଦେଖିବା କ'ଣ ଏନର୍ଜି ରହିଛି। Very bad energy, very low energy. ଏବେ ବି ଆପଣଙ୍କର ଐଶାନ୍ୟ କୋଣ ଟଏଲେଟ୍ ରହିଛି।
ସେପଟଟା।
ହଁ, ସେଇ କାରଣରୁ ଆର ଏନର୍ଜି ଭେରି ଲୋ। ଏବଂ ଇଏ ଟଏଲେଟ୍ ଠିକ୍ ଅଛି, ପଶ୍ଚିମରେ ଅଛି, କିନ୍ତୁ ଘରର ଐଶାନ୍ୟ କୋଣରେ ଟଏଲେଟ୍ ଥିବାରୁ ଏ ରୁମ୍ର ଏନର୍ଜି ବହୁତ କମ୍ ରହିଛି। କିନ୍ତୁ ଆଉ ଟିକେ ଏ ରୁମ୍ ସଫାସୁତୁରା ରହିବ, ଜିନିଷ ସବୁ ସାଇଜ୍ ହେଇକି ରହିବ, ତାହେଲେ କୌଣସି ସମସ୍ୟା ହେବନି। ଠିକ୍ ଠାକ୍ ରହିବ, ଆକର୍ଡିଂ ଠିକ୍ ରହିବ।
Accordingly ରହିବ ଜିନିଷ।
ଚାଲନ୍ତୁ ଦେଖିବା, ଅନ୍ୟ ରୁମ୍ ଦେଖିନେବା। ଏଇଟା ହେଉଛି ଐଶାନ୍ୟ କୋଣ। ଏଇ ରୁମ୍ରେ ଆପଣ ଟଏଲେଟ୍ ରଖିଛନ୍ତି?
ହଁ, ସେଇଟା ଟଏଲେଟ୍।
ଠିକ୍ ଅଛି, ଆମେ ଦେଖିବା କ'ଣ ରହିଛି ଏନର୍ଜି ଏ ରୁମ୍ର। ଟଏଲେଟଟାର ଡୋର୍ ଟିକେ ଖୋଲିଦେବା, ଦେଖିବା, ଏନର୍ଜି ଚେକ୍ କରିନେବା। କ'ଣ ରହିଛି ଏନର୍ଜି? ଏକଦମ ପୁଅର ଏନର୍ଜି ବା ବ୍ୟାଡ୍ ଏନର୍ଜି ରହିଛି, ଯାହା ଆଦୌ ଗୃହରେ ରହିବା ପାଇଁ ଶୁଭଙ୍କର ନୁହେଁ, ସ୍ୱାସ୍ଥ୍ୟ ରେ ସମସ୍ୟା କାରକ। ଐଶାନ୍ୟ କୋଣରେ କେବେ ବି ଟଏଲେଟ୍ ରଖିବା କଥା ନୁହେଁ, ଯାହା ଆପଣଙ୍କୁ ସମସ୍ୟା ଘରକୁ ଟାଣିକି ନେଇଛି।
କଥା ନୁହେଁ।
କହିଛି, ଆପଣ ବି ଜାଣନ୍ତି ଯେ ଐଶାନ୍ୟ କୋଣରେ ପାଇଖାନା ଯଦି ରହେ, କେହି ବି ହୁଅନ୍ତୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କ୍ୟାନ୍ସର ହେବ ହିଁ ହେବ, ଆମେ ମାନୁ ବା ନ ମାନୁ।
ନ ମାନୁ।
ତେଣୁ ଚିନ୍ତା କରିବାର ନାହିଁ, ଭୟଭୀତ ହେବାର ନାହିଁ। ଯେଉଁ ବି ଅଛି, ଟଏଲେଟ୍ ବି ଭାଙ୍ଗିବା ପାଇଁ ପଡ଼ିବ ନାହିଁ। ଆମେ ଟଏଲେଟ୍କୁ ଆଣ୍ଟି କ୍ୟାନ୍ସର, ଆଣ୍ଟି ବ୍ୟାକ୍ଟେରିଆ ଏବଂ ଟଏଲେଟ୍ ବାଲାନ୍ସର ଲଗେଇକି, ଷ୍ଟପର ଲଗେଇଦେଲେ ଆପଣଙ୍କର ଠିକ୍ ହେଇଯିବ, ଆଉ କ୍ୟାନ୍ସର ଏନର୍ଜି ଡେଭଲପ୍ ହେବନି। ବାକି ଟ୍ରିଟମେଣ୍ଟ ହେଲେ ଧୀରେ ଧୀରେ କ୍ୟାନ୍ସର ଭଲ ହେଇଯିବ। ଦର୍ଶକ ବନ୍ଧୁ, କେବେ ବି ଐଶାନ୍ୟ କୋଣରେ, ପୂର୍ବରେ, ଅଗ୍ନିକୋଣରେ, ଦକ୍ଷିଣ ଭାଗରେ, ଉତ୍ତରରେ, ବ୍ରହ୍ମସ୍ଥାନରେ ଟଏଲେଟ୍ ନିର୍ମାଣ କରନ୍ତୁ ନାହିଁ, ସର୍ବନାଶ ହେଇଯିବ। ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ, ଖୁସିରେ ରହିବେ। ତେବେ ଚାଲନ୍ତୁ, ଆପଣଙ୍କ ରୋଷେଇ ଘର ଦେଖିନେବା କ'ଣ ରହିଛି ଏନର୍ଜି। ଆସନ୍ତୁ, ରୋଷେଇ ଘର ଦେଖିବା କ'ଣ ଏନର୍ଜି ରହିଛି। ରୋଷେଇ ଘର ପୁରା ସଫା ରଖିଛନ୍ତି। ଦେଖିବା କ'ଣ ରହିଛି ଏନର୍ଜି। ରୋଷେଇ ଘର ମ୍ୟାଡ଼ାମ୍ ବହୁତ ଭଲ ରଖିଛନ୍ତି, ସଫାସୁତୁରା ରଖିଛନ୍ତି।
ମୋର ଅଭ୍ୟାସ ଅଛି।
ତେବେ ଯେତିକି ସଫାସୁତୁରା ରହିଛି, ଏନର୍ଜି ତ ଭଲ ରହିବା କଥା। କେତେ ରହୁଛି ତଥାପି ଦେଖିବା ଆମେ। ବ୍ୟାଡ୍ ଏନର୍ଜି ଫେର ବି ରହିଛି, ଯେହେତୁ ଐଶାନ୍ୟ କୋଣରେ ଟଏଲେଟ୍ ଅଛି। ଏସବୁ ଏନର୍ଜିକୁ ଆପଣଙ୍କର ଅଗ୍ନିକୋଣରେ ରହିଛି ରୋଷେଇ ଘର, ଠିକ୍ ବି ରଖିଛନ୍ତି, ଫେର ବି ସବୁ ଠିକ୍ ଥାଇ ମଧ୍ୟ ଏନର୍ଜି ବ୍ୟାଡ୍, ଯେମିତି ସବୁ ଗୁଡ଼ାକର ଦେଖେଇଲା। ତେବେ ଆଉ ଗୋଟେ କାମ କରନ୍ତୁ, ଆପଣ ଏଇ ଯେଉଁ ଅଗ୍ନିକୋଣର ଦକ୍ଷିଣ ପୂର୍ବ ଭାଗକୁ ପିଙ୍କ କଲର୍ କରିଦିଅନ୍ତୁ।
ଦକ୍ଷିଣ।
ଗୋଲାପୀ। ଏଇଟା ହେଉଛି ଦକ୍ଷିଣ ଭାଗ ଏବଂ ଏଇଟା ହେଉଛି ପୂର୍ବ ଭାଗ। ଆକୁ ଗୋଲାପୀ ରଙ୍ଗ କରାଇ ଦିଅନ୍ତୁ। ବାକି ରଙ୍ଗ ଠିକ୍ ଅଛି, ଉତ୍ତର ପଶ୍ଚିମ ରଙ୍ଗ ଠିକ୍ ଅଛି, କିଛି କରିବା ଦରକାର ନାହିଁ। ଆଉ ଆପଣଙ୍କ ରୋଷେଇ ଘର ମଧ୍ୟ ଠିକ୍ଠାକ୍ ରହିଛି, ସଫାସୁତୁରା ରହିଛି, ଏଥିରେ କୌଣସି ସମସ୍ୟା ନାହିଁ। ତେବେ ଚାଲନ୍ତୁ ଆପଣଙ୍କର ସିଢ଼ି ଏରିଆକୁ ଦେଖିନେବା।
ସିଢ଼ି।
ସିଢ଼ି ଆପଣଙ୍କର ଠିକ୍ ଜାଗାରେ ରହିଛି, ବାୟୁ କୋଣରେ ରହିଛି, କିନ୍ତୁ ଆର ଏନର୍ଜି ଯଦି ଖରାପ ଥିବ ତେବେ ଆକସ୍ମିକ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ତେବେ ଏନର୍ଜି ଆମେ ଚେକ୍ କରିନେବା।
32 ରହିଛି, ଆଭରେଜ ରହିଛି।
ଆଜ୍ଞା, not good.
Not good, average ରହିଛି। କିନ୍ତୁ ଐଶାନ୍ୟ କୋଣରେ ଯେଉଁ ଟଏଲେଟ୍ ରହିଛି, ପୁରା ଜାଗାର ଏନର୍ଜିକୁ ଖରାପ କରୁଛି। ଏବଂ ଆଉ ଗୋଟେ କଥା ମୁଁ ଦେଖୁଛି, ଏଠି ଆପଣଙ୍କର ଯେଉଁ ଜଷ୍ଟ ବାହାରିଲା ବେଳକୁ ଗୋଟେ ଟଏଲେଟଟା ଓପନ୍ ଟଏଲେଟ୍ ରଖିଛନ୍ତି।
ଏଟା ରହିଛି ଫର୍ ସର୍ଭେଣ୍ଟ।
ହଁ, କିନ୍ତୁ ଏଇଟା ବନ୍ଦ ରହିବା ଉଚିତ, ନହେଲେ ଦ୍ୱାରକୁ ପୁରା ଖୋଲା ରହିଛି।
ସଦାବେଳେ ଦ୍ୱାର ବନ୍ଦ ରୁହେ।
ସବୁବେଳେ ବନ୍ଦ ରଖ, କିନ୍ତୁ ଏବେ ଖୋଲା ରଖିଛନ୍ତି। ଏଇଟା ଏନର୍ଜି ବି ମାଇନସ୍ କରୁଛି। ସବୁବେଳେ ବନ୍ଦ ରଖିବେ, ଯାହା ଠିକ୍ ରହିବ।
ବନ୍ଦ ରହିବ।
ଏବେ ଚାଲନ୍ତୁ ଆପଣଙ୍କ ମାଟି ପରୀକ୍ଷା କରେଇ ନେବା।
ଆଜ୍ଞା।
ଏବେ ଆମେ ମାଟି ପରୀକ୍ଷା କରିନେବା, କ'ଣ ରହିଛି ମାଟିର ସ୍ଥିତି। ରଖନ୍ତୁ ମ୍ୟାଡ଼ାମ୍ ମାଟି, ଦେଖିବା ଏନର୍ଜି କ'ଣ ଅଛି ମାଟିର, ଠିକ୍ ଅଛି କି ନାହିଁ। ସଏଲ୍ ଏନର୍ଜି ବହୁତ ଭଲ ଅଛି। ଏତେ ସମସ୍ୟା ହେଲେ ମଧ୍ୟ ସଏଲ୍ ଏନର୍ଜି ବହୁତ ଭଲ ଅଛି।
Big thing.
ତେଣୁ ମୁଁ ଆପଣଙ୍କୁ ସ୍ପଷ୍ଟ କରୁଛି, କ୍ୟାନ୍ସର ହେଇଥିଲେ ମଧ୍ୟ ଟ୍ରିଟମେଣ୍ଟ କଲେ ଆପଣ ପୁରା ଭଲ ହେଇଯିବେ, ଦୀର୍ଘାୟୁ ହେବେ, କୌଣସି ସମସ୍ୟା ରହିବନି। ସାର୍, ଘରକୁ ପୁରା ଭାଇଜାନ ଡାକିପାରିବେ।
ଆଜ୍ଞା ଆଜ୍ଞା
ଭାଇଜାନ, ଆପଣ ସମସ୍ତଙ୍କର ଭାଇଜାନ, କଟକରେ ଭାଇଜାନ। ଆପଣଙ୍କ ଘରକୁ ପୁରା ସ୍କାନ୍ କଲି। ଐଶାନ୍ୟ କୋଣରେ ପାଇଖାନା, ଯାହା କ୍ୟାନ୍ସର ଆପଣଙ୍କଠି ଆଣିଛି। ବେଳେବେଳେ ସିରିଏଲ ମଧ୍ୟ ଆସିଥାଏ, ଜଣଙ୍କ ପରେ ଜଣଙ୍କ ପରେ ଜଣ। ଭଗବାନଙ୍କ ଆସିବୁ ସେମିତି କିଛି ହେଇନି।
ନାଇଁ।
ତ ଯେଉଁ ଟଏଲେଟ୍ ରହିଛି, ଭାଙ୍ଗିବାର ଆବଶ୍ୟକତା ନାହିଁ। ଆମେ ତାକୁ ଆଣ୍ଟି କ୍ୟାନ୍ସର, ଆଣ୍ଟି ବ୍ୟାକ୍ଟେରିଆ ଆଉ ବାଲାନ୍ସିଂ କରିକି ଟ୍ରିଟମେଣ୍ଟ କରିଦେଇପାରିବା।
ଠିକ୍ ଅଛି।
ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କର ଦୀର୍ଘାୟୁ କାମନା କରି ଆପଣଙ୍କୁ ବିଘ୍ନ ବିନାଶକ ଯନ୍ତ୍ର ଏବଂ ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ।
ଆଜ୍ଞା ଆଜ୍ଞା
ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। ଆମେ ଜଗନ୍ନାଥଙ୍କ ପାଖରେ ବି ନିବେଦନ କରୁଛୁ, ଆଲ୍ଲାଙ୍କ ପାଖରେ ବି ନିବେଦନ କରୁଛୁ। ଦେଖିଲେ ତ ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ସମସ୍ୟା ସମାଧାନ ସେଗମେଣ୍ଟରେ ବାସ୍ତୁ ବିଚାରରେ କଟକର ଭାଇଜାନ ଅରଶଦ ଅଲ୍ଲୀଙ୍କ ପରିବାରକୁ। କ'ଣ ସମସ୍ୟା ଥିଲା, କେମିତି ସେ ଭୟଭୀତ ଥିଲେ, ସେ ବି ଜଣେ ନିଜେ ଓଡ଼ିଶାର ବିଶିଷ୍ଟ ଜ୍ୟୋତିର୍ବିଦ, ଫେର ବି ଭୁଲ। ଆମେ ତାଙ୍କୁ ଯେଉଁ ଉପାୟ, ଉପଚାର, ପ୍ରତିକାର ଦେଲୁ, ସେ ଯଦି ତାକୁ କରନ୍ତି ତ ନିଶ୍ଚୟ ଖୁସି ରହିବେ। ଆପଣଙ୍କର ଯଦି ଏମିତି କିଛି ସମସ୍ୟା ଅଛି, ତେବେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମ କାର୍ଯ୍ୟକ୍ରମ ଦେଖନ୍ତୁ, ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ। ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ କୌଣସି ଭଙ୍ଗାରୁଜା ନ କରିକି ବୈଜ୍ଞାନିକ ପଦ୍ଧତିରେ ସମାଧାନ ଦେବୁ। ଜୟ ଜଗନ୍ନାଥ।